କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କ'ଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବୁ। ଆମେ କୋଉଠି ବସିବୁ ଉଠିବୁ, ସେଟା କ'ଣ ପାର୍ଟିର ନିର୍ଦ୍ଦେଶ ନେବୁ? ସେଟା କ'ଣ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ନେବୁ? ପାଣ୍ଡିଆନଙ୍କ ବାବଦରେ କହିଛନ୍ତି ଯେ ସରକାର, ସିଏ ରାଜ୍ୟରେ ସରକାର ଥିଲାବେଳେ, କର୍ମଚାରୀ ଥିଲାବେଳେ ରାଜ୍ୟର ବହୁତ ଉନ୍ନତିମୂଳକ କାମ କରିଛନ୍ତି। ତା ସାଙ୍ଗେ ସହ ଦଳର ମଧ୍ୟ ବିଭିନ୍ନ କାର୍ଯ୍ୟ କରିଛନ୍ତି। କିନ୍ତୁ ମୁଁ କହିବି, ସେ ସରକାରୀ ଅଫିସର ହିସାବରେ ଥିଲାବେଳେ ସରକାରୀ କାର୍ଯ୍ୟକ୍ରମ ଭଲ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦଳରେ ଯୋଗ ଦେଲା ପରେ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। ଆମ କର୍ମୀମାନେ ସବୁ ବେଶୀ ସ୍ୱାର୍ଥ ପଛରେ ଗୋଡ଼େଇଲେ, ଭୋଟ ପଛରେ ଗୋଡ଼େଇଲେ ନାହିଁ। ତେଣୁକରି ଇଏ ବିଭିନ୍ନ କାରଣ ଯୋଗୁଁ ବାହାରିଲୁ ଆମେ। ନା, ନବୀନ ବାବୁ ଯୋଉ ଦେଇଛନ୍ତି, ସେଦିନ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ଯୋଉ ବୈଠକ କରିଥିଲୁ, ଆମେ ବିଭିନ୍ନ ସମୟରେ ଶଙ୍ଖ ଭବନରେ ମଧ୍ୟ ବୈଠକ କରିଛୁ। ଯେତେବେଳେ ଦଳର ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ଶଙ୍ଖ ଭବନରେ ମିଟିଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ ସମୟରେ କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କ'ଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବୁ। ତେଣୁ ସେଇଟା ଯୋଉଟା ହେଇଛି, ସେଟା ଯୋଉ କଥା କୁହାହଉଛି, ସେ ଶଙ୍ଖ ଭବନରେ କାହିଁକି ହୋଟେଲରେ କରାଗଲା? କୋଉ ହୋଟେଲ? କ୍ରିଷ୍ଟାଲ କ୍ରାଉନରେ। କ୍ରିଷ୍ଟାଲ କ୍ରାଉନରେ ଆମକୁ ଡାକିଥିଲେ ସେଠି ବ୍ରେକଫାଷ୍ଟ କରିବା ଲାଗି ଏବଂ ସେଇ ହିସାବରେ ବ୍ରେକଫାଷ୍ଟ ପାଇଁ ଆମେ ଯାଇଥିଲୁ। ଏବଂ ବ୍ରେକଫାଷ୍ଟ ସମୟରେ ସ୍ୱାଭାବିକ, ଯେତେବେଳେ ପଲିଟିକାଲ ଲୋକ ଏକାତ୍ରିତ ହେଇଛୁ, ରାଜନୀତିକ ଉପରେ ଟିକେ ଟିକେ ଆଲୋଚନା ହୁଏ। ତେଣୁ ସେଇଟାକୁ ବିଭିନ୍ନ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ବିଭିନ୍ନ କଥା କହିକିରି ଇଏ ଗୋଟେ କାମ କରେଇଛନ୍ତି, ଯୋଉଟା ଠିକ ନୁହଁ।